Hello friend, welcome back our channel Only for Study କୁ। ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସ୍ରେ ଆମେ ଓଡ଼ିଶାର ଜିଓଗ୍ରାଫି ବିଷୟରେ ଡିଟେଲ୍ସ ଡିସ୍କସନ୍ କରିଥିଲେ, ଯାହା ବି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଆମର। ଆଜି ଆମେ ଓଡ଼ିଶାର ଯେଉଁ ଜିଓଗ୍ରାଫିର କ୍ଲାସ୍ 2 ନେଇକି ଆସିଛୁ, ଯେଉଁଥିରେ କି ଆମେ ଆଜି ଓଡ଼ିଶାର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ରିଭର ଗୁଡ଼ାକ ଅଛି, ତା ଉପରେ ଡିସ୍କସନ୍ କରିବା। ଆଜି ଯାହା ଯେତିକି ଡିସ୍କସନ୍ କରିବା, ପର କ୍ଲାସ୍ରେ କମ୍ପ୍ଲିଟ୍ କରିବା, ଠିକ୍ ଅଛି? ତ ଆଗକୁ ଆପଣଙ୍କର RI ଅମିନ ଏକ୍ଜାମ୍ ଆସୁଛି ଆଉ ବିଭିନ୍ନ ଷ୍ଟେଟ୍ ଏକ୍ଜାମ୍ ଗୁଡ଼ାକ ଆସୁଛି, ତା ପାଇଁ ଫର୍ମ ବି ପଡ଼ିସାରିଲାଣି। ତ ସେଗୁଡ଼ାକ ପାଇଁ କ୍ଲାସ୍ଟି ମହତ୍ତ୍ୱପୂର୍ଣ୍ଣ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ବି ସାଙ୍ଗମାନେ ଆପଣଙ୍କର ପ୍ରିପେୟାର ହେଉଛନ୍ତି ଓଡ଼ିଶା ଏକ୍ଜାମ୍ ପାଇଁ, ସେମାନଙ୍କ ପାଖକୁ ସେୟାର କରନ୍ତୁ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? What is the nature of rivers of Odisha? ତ ଓଡ଼ିଶାରେ ଯେଉଁ ରିଭର ଗୁଡ଼ାକ ବହୁଛନ୍ତି ବା ଚାଲୁଛନ୍ତି, ସେଗୁଡ଼ାକର ନେଚର କ'ଣ ବୋଲି ପଚାରିଛି, ଠିକ୍ ଅଛି? ଆମର ଟୋଟାଲ ଦୁଇ ପ୍ରକାର ନେଚର ରିଭର ଦେଖାହେଉଛି। ଗୋଟେ ହେଉଛି କ'ଣ ପେରିନାଲ ରିଭର ଆଉ ଗୋଟେ ନନ୍ ପେରିନାଲ ରିଭର। ପେରିନାଲ ଗୁଡ଼ାକ କ'ଣ? ଆମର ଯେଉଁ ହିମାଳୟନ ରିଭର ଗୁଡ଼ାକ ଅଛି, ଯେଉଁ ଚିରସ୍ରୋତା କୁହାହେଉଛି, ମାନେ 12 ମାସ ପର୍ଯ୍ୟନ୍ତ ସେମାନେ ବହୁଥିବେ ହିଁ, ଠିକ୍ ଅଛି? ସେମାନେ ପେରିନାଲ ହେଇଯିବେ। କିନ୍ତୁ ଓଡ଼ିଶାର ଯେଉଁ ଯଦି କହିବା, ଆମର ନନ୍ ପେରିନାଲ ହେବ। ତ ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେବ ଆମର କରେକ୍ଟ ଆନ୍ସର, ନନ୍ ପେରିନାଲ। ମାନେ ଏଗୁଡ଼ାକ ସିଜନାଲ ରିଭର ଗୁଡ଼ାକ, ଯେମିତିକି ଆମର ଯଦି ବର୍ଷା ହେବ, ଯେଉଁ ମୌସୁମୀ ଉପରେ ନିର୍ଭର କରିକି ବହୁଥାନ୍ତି, ନହେଲେ ତ ଯେଉଁଠୁ ଏମାନେ ବାହାରିଛନ୍ତି, ଉଦ୍ଗମ କରିଛନ୍ତି, ତାର ଏତାରେ ଏମାନେ ଆଶାରେ ବହୁଥାନ୍ତି, ଚିରସ୍ରୋତା ନୁହନ୍ତି। ତେଣୁ ଏମାନେ କ'ଣ ନନ୍ ପେରିନାଲ ହେଇଯିବେ। ତାପରେ ଦେଖ 2 number, Which body of water do the river of Odisha ultimately flow into? ତ ଦେଖ, ଆମର ଯେଉଁ ଓଡ଼ିଶାର ଯେତିକି ବି ରିଭର ଅଛନ୍ତି, ଋଷିକୁଲ୍ୟା, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ସବୁ ଗୁଡ଼ାକ ଏମାନେ କେଉଁ ଆମର କେଉଁ ବଡି, ମାନେ କେଉଁ ଜାଗାରେ ଆସିକି ଆମେ ଏମାନେ କ'ଣ ଇଣ୍ଟୁ ବା ପଡ଼ୁଛନ୍ତି ବା ଡିସଚାର୍ଜ କରୁଛନ୍ତି ନିଜ ଜଳକୁ? ତ ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? ଆମର ଓଡ଼ିଶାର ଇଷ୍ଟ କ'ଣ ଅଛି ଯେ ବେ ଅଫ୍ ବେଙ୍ଗଲ ଅଛି। ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ବେ ଅଫ୍ ବେଙ୍ଗଲ ହେବ, ଠିକ୍ ଅଛି? ତ ବଙ୍ଗୋପସାଗରରେ ଯାଇକି ଆମର ସବୁଗୁଡ଼ାକ ଜଳ ପଡ଼ୁଛି। ତାପରେ ଦେଖ 3 number, Into how many groups are there river Odisha classified based on their source or origin? ତ ଆମ ଓଡ଼ିଶାରେ ଯେତିକି ବି ରିଭର ଅଛନ୍ତି, ତାଙ୍କର ସୋର୍ସେସ୍ ଯେତିକି ଅଛି, ଯେଉଁ ଉଦ୍ଗମର ଯାହା ସୋର୍ସ ଅଛି ଆଉ ଓରିଜିନ୍ ଯେଉଁ ହୋଇଛନ୍ତି, ତାକୁ ନେଇକି ଆମ ଓଡ଼ିଶାର କେତେ ପ୍ରକାର ରିଭରକୁ ମାନେ କ୍ଲାସିଫାଇ କରାହେଇଛି, କେତେ ପ୍ରକାର ରିଭର ଅଛି। ତ ଆମେ ଯଦି ଦେଖିବା, ଆମ ଓଡ଼ିଶାରେ କ'ଣ ହେବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, 6 ଟାଇପ୍ ହେଇଯିବ। କ'ଣ କ'ଣ ନା ଯେମିତିକି ଆମର ଛୋଟନାଗପୁର ପ୍ଲାଟୋରୁ କେତେଟା ରିଭର ବାହାରିଛନ୍ତି, ଯେମିତି ଆମର ସୁବର୍ଣ୍ଣରେଖା ଆଉ ବ୍ରାହ୍ମଣୀ ହେଇଲେ। ସେମିତି ଅମରକଣ୍ଟକ ପ୍ଲାଟୋ ବି ବାହାରିଛି ଆମର, ଯେମିତି ମହାନଦୀ ହେଇଲା। ତାପରେ ମହାନଦୀ ଡେଲ୍ଟାରୁ ବି କେତେଟା ରିଭର ବାହାରିଛନ୍ତି। ତାପରେ ଆଉ ଗୋଟେ କ'ଣ କେନ୍ଦୁଝର ପ୍ଲାଟୋ ଅଛି, ସେଇଥିରୁ ବି ଆମର ଯେଉଁ ବୈତରଣୀ ରିଭରଟା ବାହାରିଛି। ତାପରେ ଆମର କ'ଣ ହେଇଲା, ଯେଉଁ ଇଷ୍ଟର୍ଣ୍ଣ ଘାଟର ଯେଉଁ ବାହାରିଛି ଆମର ବୁଢ଼ାବାଳଙ୍ଗ, ଋଷିକୁଲ୍ୟା, ସାଳନ୍ଦୀ, ଏଗୁଡ଼ାକ ସବୁ। ଆଉ ଅଦର ଯେଉଁ ଅଲଗା ଅଲଗା ରିଭର ଗୁଡ଼ାକ ଅଛନ୍ତି, ଯେଉଁମାନେ ଇଷ୍ଟର୍ଣ୍ଣ ଘାଟରୁ ବାହାରିଛନ୍ତି, ଯେମିତିକି ବାହୁଡ଼ା, ନାଗାବଳୀ, ଠିକ୍ ଅଛି, ବଂଶଧାରା, ଗୋଦାବରୀ, ଏଗୁଡ଼ାକ। ତ ଏ ଟାଇପ୍ର ହେଇକି ଆମର ଟୋଟାଲ ଓଡ଼ିଶାରେ ଛଅ ପ୍ରକାର ରିଭରକୁ କ୍ଲାସିଫାଇ କରାହେଇଛି, ଠିକ୍ ଅଛି? ଯଦି ଇଣ୍ଡିଆରେ ଦେଖିବା, ଫୋର୍ ଟାଇପ୍ ହେଇଯିବ ଆମର, ଯେମିତି ଆମର ନିଜ ଷ୍ଟେଟ୍ ଭିତରେ, ଅଦର ଷ୍ଟେଟ୍ ଭିତରେ, ଏମିତି ହେଇକି ଫୋର୍ ଟାଇପ୍ର। କିନ୍ତୁ ଓଡ଼ିଶାରେ ଆମର ସିକ୍ସ ଟାଇପ୍ କ୍ଲାସିଫାଇ କରାହେଇଛି। ତାପରେ ଦେଖନ୍ତୁ, Which is not belong to one of the six group of river in Odisha? ଓଡ଼ିଶାରେ ଯେଉଁ ଛଅଟା ଗ୍ରୁପ୍ ଅଛି, ସେଇଥିରୁ କେଉଁ ରିଭରଟା ଆମର ଏଇଥିରେ କ୍ଲାସିଫାଇ କରାହେଇନି? ତ କୋଷ୍ଟାଲ ରିଭର ଆମେ ପଢ଼ିଲେ, ଇଷ୍ଟର୍ଣ୍ଣ ଘାଟ ଆମେ ପଢ଼ିଲେ, ପ୍ଲାଟୁ ରିଭର ବି ପଢ଼ିଲେ, କିନ୍ତୁ ହିମାଳୟନ ରିଭର ହେବନି, କାହିଁକିନା ହିମାଳୟନଟା ଆମର କ'ଣ ନର୍ଥ ସାଇଡ଼୍ ହେଇଯିବ, କିନ୍ତୁ ଆମ ଓଡ଼ିଶା ଇଷ୍ଟ ଆଉ ଇଷ୍ଟ ସାଇଡ଼୍ରେ ଅଛି। ତ ଏହାର କରେକ୍ଟ ଆନ୍ସର ହିମାଳୟନ ରିଭର ହେବ, ଯେଉଁଟାକି ଆମ ଓଡ଼ିଶା ସହ କ୍ଲାସିଫାଇ ହେଇକି ରହିନି। Which river in Odisha is known for its religious significance and its home to famous Jagannath temple? ତ ଦେଖନ୍ତୁ, ସେ କହିଛି କେଉଁ ରିଭରଟା ଆମର ତାର ଧାର୍ମିକ ପାଇଁ ବୋଲି ଆଉ ଯେଉଁ ଆମର ଯେଉଁ ପୁରୀ ଜଗନ୍ନାଥ ଟେମ୍ପଲ ସେଇଥିରେ ଅଛି, ଯେଉଁଥିରେ କି ଫେମସ୍ ଯେଉଁ ଆମର ଜଗନ୍ନାଥ ଟେମ୍ପଲ, ତାର କ'ଣ ଯେ ଆମର ଡେଲ୍ଟାରେ ଅଛି। ତାର କରେକ୍ଟ ଆନ୍ସର କ'ଣ ହେଇଛି? ଅପସନ୍ ନମ୍ବର ଏ, ଆମର ମହାନଦୀ। ତ ମହାନଦୀର ଯେଉଁ ଡେଲ୍ଟା ଅଛି, ସେଇଥିରେ ହିଁ ଆମର ପୁରୀଟା ବି ଯାଉଛି ଆଉ ଜଗନ୍ନାଥ ଟେମ୍ପଲ ଅଛି, ଯେଉଁଟାକି ଆମର ଫେମସ୍, ପୁରା ୱାର୍ଲଡ ଫେମସ୍ ଜଗନ୍ନାଥ ଟେମ୍ପଲ। ତାପରେ ଦେଖ 6 number question, ଦେଖ, ନାଗପୁର ପ୍ଲାଟୁ, ଯେଉଁ ଛୋଟନାଗପୁର ପ୍ଲାଟୁରୁ ଆମର କ'ଣ କ'ଣ ରିଭର ବାହାରିଛି, ସେ ବେସିସ୍ରେ କିଛି କ୍ୱେଶ୍ଚିନ୍ ଅଛି। ଦେଖ, where does the Subarnarekha river originate from? ତ ଦେଖ, ଆମର ଯେଉଁ ସୁବର୍ଣ୍ଣରେଖା ରିଭର ଅଛି, ସିଏ ଆମର କେଉଁଠୁ ଅରିଜିନେଟ୍ ହେଇଛି ବୋଲି ପଚାରିଛି। ତ ୟାର ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସୁବର୍ଣ୍ଣରେଖା ରିଭରଟା ଆମର ସଦର୍ନ ସ୍ଲୋପ୍ ହେବ ନା ହିମାଳୟନ ହେବ ନା southern slopes of Chotanagpur plateau in Bihar ହେବ ନା ଇଷ୍ଟର୍ନ ଘାଟ ହେବ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ଛୋଟନାଗପୁର ପ୍ଲାଟୁ ହେଇଯିବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ସେଇଥିରୁ ଆମର କ'ଣ ସୁବର୍ଣ୍ଣରେଖା ରିଭରଟା ଅରିଜିନ୍ ହେଇଛି। ଯଦି ଆମେ ଦେଖିବା ହେଲେ କହିଲେ କ'ଣ ଆର ସୁବର୍ଣ୍ଣରେଖା ରିଭରକୁ ୟାକୁ ଆମର କ'ଣ ଯେ ଯେଉଁ ହୁଣ୍ଡ୍ରୁବାଗ ୱାଟରଫଲ୍ ଅଛି, ଆମର ଛୋଟନାଗପୁର ପ୍ଲାଟୁ ପାଖରେ ହୁଣ୍ଡ୍ରୁବାଗ ୱାଟରଫଲ୍ ଅଛି, ସେଇଠୁ ଇଏ ଆମର କ'ଣ ଅରିଜିନ୍ ହେଇଛି। ଇଏ ଆମର ତିନିଟା ଷ୍ଟେଟ୍ ଦେଇକି କ'ଣ ୱେଷ୍ଟ ବେଙ୍ଗଲ ଗୋଟେ, ଓଡ଼ିଶା ଆଉ ଝାଡ଼ଖଣ୍ଡ, ଏ ତିନିଟା ଷ୍ଟେଟ୍ ଦେଇକି ମୋଷ୍ଟଲି ଆମର ପ୍ରବାହିତ ହେଉଛି। ଠିକ୍ ଅଛି। ତାପରେ ଦେଖ, what is the total length of Subarnarekha river? ତ ସେ କହିଛି କି ଓଡ଼ିଶାରେ, କେବଳ ଓଡ଼ିଶାରେ ଆମର ସୁବର୍ଣ୍ଣରେଖା ରିଭରର ଲେନ୍ଥ କେତେ? ଯଦି ପୁରା ଟୋଟାଲ ଲେନ୍ଥ ଦେଖିବା ଆର, ତ ଇଏ ଆମର କ'ଣ ହେଇଯିବ? 470 କିଲୋମିଟର ହେଇଯିବ। କିନ୍ତୁ ଆମ ଓଡ଼ିଶାରେ କେବଳ ୟାର କ'ଣ 70 କିଲୋମିଟର ହିଁ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଓଡ଼ିଶାରେ କେବଳ 70 କିଲୋମିଟରରେ ଇଏ ଆମର ଲେ କରିକି ଅଛି। ତାପରେ ଦେଖ, which river in Odisha form the border between West Bengal and Odisha? ତ ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶାରେ କେଉଁ ରିଭରଟା ଆମର ବର୍ଡ଼ରରେ ଅଛି, ଦୁଇଟା ରାଜ୍ୟର ବର୍ଡ଼ରରେ ଆମର ଅଛି? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ବି, ସୁବର୍ଣ୍ଣରେଖା ହେଇଯିବ, ଯେଉଁଟାକି ଆମର ୱେଷ୍ଟ ବେଙ୍ଗଲରୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ଆମର ଓଡ଼ିଶାକୁ ପ୍ରବେଶ କରିଛି। ତ ବର୍ଡ଼ରରେ ଅଛି, ଆମର ଓଡ଼ିଶା ଆଉ ବେଙ୍ଗଲ ବର୍ଡ଼ରରେ ସୁବର୍ଣ୍ଣରେଖା ରିଭର ଅଛି। ତାପରେ ଦେଖ, the Subarnarekha river flows through the state of. ତ କେଉଁ କେଉଁ ଷ୍ଟେଟ୍ ଦେଇକି ଆମର ସୁବର୍ଣ୍ଣରେଖା ରିଭର ଫ୍ଲୋସ୍ କରିଛି ଆଉ ଲାଷ୍ଟରେ ଯାଇକି ସେ ଓଡ଼ିଶା ଦେଇକି ଆମର କ'ଣ ଯେ ବେ ଅଫ୍ ବେଙ୍ଗଲରେ ତାର ଜଳ ଡିସଚାର୍ଜ କରିଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? Option number B, Jharkhand, Odisha and West Bengal. ତିନିଟା ଯାକ ରାଜ୍ୟରେ ଆମର ଇଏ ଫ୍ଲୋ କରିଛି। ଅରିଜିନ୍ ହେଇଛି ଝାଡ଼ଖଣ୍ଡରୁ, ତାପରେ ପୁଣି ଆଉଥରେ ଆମର ୱେଷ୍ଟ ବେଙ୍ଗଲ, ମେଦିନୀପୁର ହେଇକି ୱେଷ୍ଟ ବେଙ୍ଗଲରେ ପ୍ରବେଶ କରିଛି, ପୁଣି ଆମର ଓଡ଼ିଶା ଦେଇକି ବେ ଅଫ୍ ବେଙ୍ଗଲରେ ସିଏ ଜଳ ଡିସଚାର୍ଜ କରିଦେଇଛି। ତାପରେ 10 ନମ୍ବର ଦେଖନ୍ତୁ କ'ଣ ଦେଇଛି, which point does the Subarnarekha river enter Odisha at? ତ ଦେଖ, ଯଦି ଡିଷ୍ଟ୍ରିକ୍ଟ ପଚାରିବ, ସିଏ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଇଯିବ। କିନ୍ତୁ ସେ କହିଛି କେଉଁ ପଏଣ୍ଟରୁ ସିଏ ପ୍ରବେଶ କରିଛି ବୋଲି କହିଲେ ଏଇଟା ଲକ୍ଷ୍ମଣନାଥ ହେବ, ଯେଉଁଟାକି ଆମର ବାଲେଶ୍ୱରରେ ହିଁ ଥିବ। ଯେହେତୁ ସିଏ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ପ୍ରବେଶ କରିଛି, ତ ଲକ୍ଷ୍ମଣନାଥ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ, 11 ନମ୍ବର କ'ଣ ଦେଇଛି ନା, what is the total catchment area of the Subarnarekha river in Odisha? ଓଡ଼ିଶାର କେତିକି ଏରିଆରେ ସିଏ ପୁରା ଖେଳେଇ ହେଇକି ଅଛି ବୋଲି ପଚାରିଛି। ତ ୟାର କରେକ୍ଟ ଆନ୍ସର୍ ଆମର କ'ଣ ହେବ? ହଁ, 3200 ସ୍କୋୟାର କିଲୋମିଟରରେ ଆମର ଟୋଟାଲ ପୁରା ଇଏ ଯେଉଁ 70 କିଲୋମିଟରରେ ଯେଉଁ ତାର ଲେନ୍ଥଟା, ସେଇଥିରୁ ପୁରା ଯେଉଁ ସ୍କୋୟାର କିଲୋମିଟରକୁ କଭର କରିକି ଅଛି, 3200 ସ୍କୋୟାର କିଲୋମିଟରକୁ। ଠିକ୍ ଅଛି। ତାପରେ which right bank tributary of Subarnarekha river that flows Odisha is the longest tributary? ସେ ପଚାରୁଛି କି ଆମର ଯେଉଁ ରାଇଟ୍ ଓଡ଼ିଶାର ଯେଉଁ ସୁବର୍ଣ୍ଣରେଖା ରିଭର ଅଛି, ତାର ବହୁତ ଗୁଡ଼ାଏ ଆମର କ'ଣ ଟ୍ରିବ୍ୟୁଟାରୀ ଅଛି, left bank tributary, right bank tributary ଅଛି। ସେଥିରୁ ସବୁଠୁ ବଡ଼ ଟ୍ରିବ୍ୟୁଟାରୀ ତାର କେଉଁଟା, ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ଯେଉଁଟାକି ଆମର ରାଇଟ୍ ବ୍ୟାଙ୍କରେ ତାର ଫ୍ଲୋ କରୁଛି? ତ ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? କାକ୍ରି। ଠିକ୍ ଅଛି, କାକ୍ରି। ଏଇଟା ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, କାକ୍ରି। ଠିକ୍ ଅଛି। 12 ନମ୍ବର କରେକ୍ଟ ଆନ୍ସର ଏ ହିଁ ହେଇଯିବ, କାରକାଇ। ଠିକ୍ ଅଛି, କାରକାଇ ହେବ, ସରି, କାକ୍ରି ନୁହଁ, କାରକାଇ। ତ ଇଏ ହେବ ଆମର କ'ଣ ସବୁଠୁ ଲଙ୍ଗେଷ୍ଟ ତାର ଟ୍ରିବ୍ୟୁଟାରୀ ହେଇଯିବ। ଯଦି ଆମର ୟାର ଲେଫ୍ଟ ଯଦି ବ୍ୟାଙ୍କରେ ଦେଖିବା, ତ ଧଉଳାଙ୍ଗ ରିଭର ଅଛି ଆମର, ନାଁ ଗୁଡ଼ାକ ବି ବହୁତ ଡିଫିକଲ୍ଟ ଅଛି। ଧଉଳାଙ୍ଗ ରିଭର ଅଛି, ସିଏ ଆମର ଲେଫ୍ଟ ବ୍ୟାଙ୍କ ହେଇଯିବ। ଆଉ ରାଇଟ୍ ବ୍ୟାଙ୍କରେ ଆର କାଞ୍ଚି ରିଭର, କାରକାଇ ରିଭର ଯେଉଁଟାକି ଆର ଲଙ୍ଗେଷ୍ଟ, ତାପରେ କାରକାରୀ ରିଭର, ରାରୁ ରିଭର, ଗାରୁ ରିଭର, ଏଗୁଡ଼ାକ ସବୁ ୟାର ଲେଫ୍ଟ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଇଯିବ। ଠିକ୍ ଅଛି। ତ କନଫ୍ୟୁଜ୍ ହେବେନି, କାରକାଇ ଅଲଗା, କାରକାରୀ ଅଲଗା। ଠିକ୍ ଅଛି। ତାପରେ ଦେଖ, consider the following district of Odisha. ତ which of the district given above does the Subarnarekha river flows through? ସେ କହିଛି କି ସୁବର୍ଣ୍ଣରେଖା ରିଭର ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆମର ପ୍ରବାହିତ ହେଉଛି? ତ ୟାର କରେକ୍ଟ ଆନ୍ସର ଦେଖନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର। ତ ୟାର କରେକ୍ଟ ଆନ୍ସର୍ ସେ ଦେଇଛି କି ମୟୂରଭଞ୍ଜ ଆଉ କେଉଁଝର ଦେଇଛି, ଅପସନ୍ ନମ୍ବର ସି ଦେଇଛି। କିନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ଇଏ ପ୍ରବେଶ କରିଛି, ମାନେ ବାଲେଶ୍ୱର ବି ତ ବହୁଥିବ, ଠିକ୍ ଅଛି। ତ ଏ କୋଶ୍ଚିନ୍ର ଆନ୍ସର୍ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ସେ ପ୍ରବେଶ କରିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, Which state does the Brahmani River flow through? ତ ଏବେ ପଚାରିଲା କ'ଣ ସିଏ ବ୍ରାହ୍ମଣୀ ରିଭର, ବ୍ରାହ୍ମଣୀ ରିଭର ଆମର କେଉଁ କେଉଁ ଷ୍ଟେଟ୍ ଦେଇକି ପ୍ରବେଶ ହେଇଛି, ମାନେ ପୁରା ଭାରତରେ ସେ କେଉଁ କେଉଁ ଷ୍ଟେଟ୍ ଦେଇକି ବେ ଅଫ୍ ବେଙ୍ଗଲ ଯାଇକି ପଡ଼ିଛି, ଠିକ୍ ଅଛି। ଓଡ଼ିଶା ଦେଇକି ହିଁ ତ ଯାଇଥିବ ବ୍ରାହ୍ମଣୀର, ତ ବାହାରିଛି କେଉଁଠୁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ଝାଡ଼ଖଣ୍ଡ ଆଣ୍ଡ ଓଡ଼ିଶା, ଠିକ୍ ଅଛି। ଝାଡ଼ଖଣ୍ଡରୁ ବାହାରିଛି। ଝାଡ଼ଖଣ୍ଡରୁ କେଉଁଠୁ? ମାନେ ଏ ଯେଉଁ ଆମର ବ୍ରାହ୍ମଣୀ ରିଭରଟା ଅଛି, ଏଇଟା ଆମର ଋତୁ ଉପରେ ନିର୍ଭର କରୁଥିବା ରିଭରଟା, ଠିକ୍ ଅଛି ନା? ଏଇଟା ଆମର ଯେଉଁ ଶଙ୍ଖ ନଦୀ, ଆମର ଯେଉଁ ଝାଡ଼ଖଣ୍ଡର ଶଙ୍ଖ ନଦୀ ଆପଣ ଜାଣିଥିବେ, ଶଙ୍ଖ ନଦୀ ଆଉ କ'ଣ ଯେଉଁ ଦକ୍ଷିଣ କୋଇଲ ନଦୀ ଅଛି, ତାର ଯେଉଁ ସଙ୍ଗମ ହେଇଛି, ସେ ସଙ୍ଗମ ସ୍ଥଳରୁ ବାହାରିଛନ୍ତି ଝାଡ଼ଖଣ୍ଡରୁ। ତାପରେ ଓଡ଼ିଶାରେ କ'ଣ ଆମର ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ସେ ସମସ୍ତ ଜାଗା ଦେଇକି ଯାଇ ଦେଇକି ଆମର ବେ ଅଫ୍ ବେଙ୍ଗଲ ସିଏ ଡିସଚାର୍ଜ କରିଦେଇଛି, ଠିକ୍ ଅଛି। ତାପରେ 15 ନମ୍ବର ଦେଖନ୍ତୁ, Which district in Odisha does the Brahmani River enter from? ତ କେଉଁ ଡିଷ୍ଟ୍ରିକ୍ଟ ଦେଇକି ବ୍ରାହ୍ମଣୀ ରିଭର ଏଣ୍ଟର କରିଛି? ତ କ'ଣ କହିଥିଲି ନା ଆମର ଝାଡ଼ଖଣ୍ଡରୁ ବାହାରିଛି, ଓଡ଼ିଶାରେ ପଶିଛି, ତ ଓଡ଼ିଶାର କେଉଁ ଜାଗା ଦେଇ ପଶିଥିବ ସିଏ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ସୁନ୍ଦରଗଡ଼ ହେଇଯିବ। ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ସିଏ ଓଡ଼ିଶା ଭିତରେ ପ୍ରବେଶ କରିଛି। ତାପରେ ଦେଖ, What is the total length of Brahmani River in Odisha? ଯଦି ସେ ଖାଲି ଟୋଟାଲ ଲେନ୍ଥ ପଚାରିଥାନ୍ତା ବ୍ରାହ୍ମଣୀ ରିଭର, ତ 799 କିଲୋମିଟର ହେଇଯାଇଥାନ୍ତା। କିନ୍ତୁ ସେ ପଚାରିଛି କି ଓଡ଼ିଶାରେ ତାର, ତ ଓଡ଼ିଶାରେ ଏଇଠି ଆନ୍ସର୍ ଦେଇଛି ଆମର କ'ଣ 480 କିଲୋମିଟର, ଅପସନ୍ ନମ୍ବର ବି ଦେଇଛି। କିନ୍ତୁ କେଉଁଥିରେ ୟାର କ'ଣ ଦେଖାଉଛି, କେଉଁଥିରେ ୟାର କେଉଁଠି ୟାର କ'ଣ ଲେନ୍ଥଟା 365 କିଲୋମିଟର ଦେଖାଉଛି ଓଡ଼ିଶାରେ, ଆଉ କେଉଁଠି 480 ଦେଖାଉଛି। ତ ଏଇଟା ଅପସନ୍ ଉପରେ ବେସ୍ କରିବ କେଉଁଟା ଠିକ୍ ହେବ ଆପଣଙ୍କର। କିନ୍ତୁ ୟାର ଟୋଟାଲ ଲେନ୍ଥ 799 କିଲୋମିଟର ହେଇଯିବ। 17 ନମ୍ବର ଦେଖନ୍ତୁ, Which two smaller river join to the Brahmani River near Rourkela? ତ ରାଉରକେଲା ପାଖରେ ଆମର ବ୍ରାହ୍ମଣୀ ରିଭରକୁ କେଉଁ ଛୋଟ ଛୋଟ ଦୁଇଟା ରିଭର ଆସିକି ମିଶିଛନ୍ତି? ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ 17 ନମ୍ବରର? ଅପସନ୍ ନମ୍ବର ଡି, ଶଙ୍ଖ ଆଉ କୋଏଲ, ଠିକ୍ ଅଛି। ଶଙ୍ଖ ଆଉ କୋଏଲ ରିଭର ଦୁଇଟା ଆସି ମିଶିଛନ୍ତି। ତାପରେ Where does the Brahmani River form the minor gorge in Odisha? ସେ ଗୋଟେ ଛୋଟ କ'ଣ ଯେ ଯେଉଁ ଆମର କହୁଛନ୍ତି ଯେଉଁ ପାହାଡ଼ ଭିତରେ ଯେଉଁ ତିଆରି କରୁଛନ୍ତି, ଠିକ୍ ଅଛି। ତ ସେଇଟା ଦୁଇଟା ପାହାଡ଼ ଥିବ, ତା ମଝିରେ ଦେଇକି ଆମର ଯେଉଁ ଜଳ ଯାଉଥିବ, ହଁ, ତ ସେଇ ଟାଇପ୍ର ଆମର ବ୍ରାହ୍ମଣୀ ରିଭର ତିଆରି କରିଛି ତାକୁ। ତ ସେ କେଉଁ ଜାଗା ପାଖରେ ଆମର ଏଇଟା ତିଆରି କରିଛି? ଠିକ୍ ଅଛି। ତ 18 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ରେଙ୍ଗାଲି। ତ ରେଙ୍ଗାଲି ଡ୍ୟାମ୍ ମଧ୍ୟ ଅଛି ଆମର ବ୍ରାହ୍ମଣୀ ରିଭର ଉପରେ, ଠିକ୍ ଅଛି। ତ ରେଙ୍ଗାଲିରେ ସେ କ'ଣ କରୁଛି ନା ତାର ଉପତ୍ୟକା କୁହାହେଉଛି, ଠିକ୍ ଅଛି, ସେଇଟା ତିଆରି କରିଛି। ତାପରେ ଦେଖ, Which of the following is the correct catchment area of the Brahmani River in Odisha? ତ ବ୍ରାହ୍ମଣୀ ରିଭର ଯେଉଁ ଓଡ଼ିଶାରେ ପ୍ରବାହିତ ହୋଇଛି, ତାର ଟୋଟାଲ କ୍ୟାଚମେଣ୍ଟ ଏରିଆ ମାନେ କେତିକି ସ୍କୋୟାର କିଲୋମିଟରକୁ ସେ ପୁରା ପ୍ରବାହିତ ହେଇକି ଅଛି? ତ 19 ନମ୍ବର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? 39,055 ସ୍କୋୟାର କିଲୋମିଟର ହେଇଯିବ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି। 20 ନମ୍ବର ଦେଖନ୍ତୁ, In which direction does the Brahmani River flow Rourkela to Talcher? ତ ରାଉରକେଲାରୁ ତାଲଚେରକୁ ଗଲାବେଳେ ସେ କେଉଁ ଡିରେକ୍ସନରେ ଯାଉଛି? ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? କେଉଁ ଡିରେକ୍ସନରେ ଯାଉଛି? ନର୍ଥ ଟୁ ସାଉଥ, ଠିକ୍ ଅଛି। ସବୁ ରିଭର ଗୁଡ଼ାକ ନିମ୍ନଗାମୀ, ନର୍ଥରୁ ସାଉଥ ଆଡ଼େ ହିଁ ଯିବେ। ତ ରାଉରକେଲା ଆଉ ତାଲଚେରର ଡିରେକ୍ସନ ହିସାବରେ ଦେଖାଯିବ ଯଦି, ନର୍ଥ ଆଉ ସାଉଥରୁ ଉପରରୁ ତଳୁ ହିଁ ଯାଉଛନ୍ତି। For where does the Brahmani River discharge into the Bay of Bengal? ତ ତାର ଯେଉଁ ଜଳ ଅଛି ବ୍ରାହ୍ମଣୀ ରିଭର, ସେ କେଉଁ ଜାଗା ପାଖରେ ବେ ଅଫ୍ ବେଙ୍ଗଲରେ ମିଶୁଛି? ତ ୟାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଧାମରା। ତ ଧାମରାକୁ ସମସ୍ତେ ଜାଣିଛନ୍ତି, ସେ ଧାମରା ପାଖରେ ବ୍ରାହ୍ମଣୀ ରିଭର ଆମର ବେ ଅଫ୍ ବେଙ୍ଗଲରେ ମିଶି ଯାଉଛି। ତାପରେ ଦେଖ 22, Consider the following tributaries of Subarnarekha. ତ ସୁବର୍ଣ୍ଣରେଖାର ସେ ପଚାରିଛି କି ଟ୍ରିବ୍ୟୁଟାରୀ ଗୁଡ଼ାକ କେଉଁଟା? ତ ଆମେ ଏବେ ହିଁ ପଢ଼ିଲେ, ଲେଫ୍ଟ ବ୍ୟାଙ୍କରେ ଆମର ଧଉଳାଙ୍ଗ ଯିବ ଆଉ ରାଇଟ୍ ବ୍ୟାଙ୍କରେ ଆମର କାରକାରୀ ଆଉ କାରକାଇ, ଯେଉଁ ଆମର ଯେଉଁ ସବୁଠୁ ଲଙ୍ଗେଷ୍ଟ ତାର ଟ୍ରିବ୍ୟୁଟାରୀ ଅଛି ରାଇଟ୍ ବ୍ୟାଙ୍କ। ତ ଏ ତିନିଟା ଯାକ ଆମର କରେକ୍ଟ ହେବ। ତ ଅପସନ୍ ନମ୍ବର କ'ଣ ହେବ? ଅଲ୍ ଅଫ୍ these, ଠିକ୍ ଅଛି, ଅଲ୍ ଅଫ୍ these ହେଇଯିବ। 23 ନମ୍ବର ଦେଖନ୍ତୁ, Consider the following statement about Subarnarekha river. Subarnarekha river ବିଷୟରେ ସେ ଦୁଇଟା ଷ୍ଟେଟମେଣ୍ଟ ଦେଇଛି। ଏଇଟା OSSC CGLରେ ଆସିଥିଲା। ଦେଖନ୍ତୁ, CGL, CHSL, MTS ହଉ, ଯାହା ବି କି କନଷ୍ଟେବଲ ଏକ୍ଜାମ୍ ହଉ, ଏଇ ଏକ୍ଜାମ୍ ଗୁଡ଼ାକର ଫରକ ଏତିକି ଯେ ଯେଉଁ ବଡ଼ ବଡ଼ ଏକ୍ଜାମ୍ ଗୁଡ଼ାକ ହେଉଛି, ସେଇଥିରେ କ'ଣ ଷ୍ଟେଟମେଣ୍ଟ ହିସାବରେ କୋଶ୍ଚିନ୍ ଦେଉଛି। UPSC ବି ସେ ଟାଇପ୍ର, OPSC। କିନ୍ତୁ ଯଦି ଆମେ ଦେଖିବା, କନଷ୍ଟେବଲ ହେଇଯିବ, ନହେଲେ ସେମ୍ କୋଶ୍ଚିନ୍କୁ ଆକା ସେ ସର୍ଟରେ ଦେଇଦେଇଥିବ, ପୁରା ୱାନ୍ ୱାର୍ଡ଼ରେ ଦେଇଦେଇଥିବ। କିନ୍ତୁ ଯଦି ସେଇଟା ଏକ୍ଜାମ୍ ବଡ଼ ହେଲା, OPSC level ଆସିଲା, ତ ସେଇଥିରେ କ'ଣ CGL level statement ହିସାବରେ ଦେଇଥିବ ସେମ୍ କୋଶ୍ଚିନ୍ ହିଁ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? The Subarnarekha river originates from the southern slopes of Chotanagpur plateau. ହଁ, ଆମେ ପଢ଼ିଲେ ହିଁ, ତାର ଛୋଟନାଗପୁର ପ୍ଲାଟୁରୁ ସିଏ ଉଦ୍ଗମ ହୋଇଛି in Bihar and flows through the state of Jharkhand, Odisha and West ବେଙ୍ଗଲରୁ ସେ ପୁରା କଭର କରିକି ଫ୍ଲୋ ହେଇକି ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତ ଏକ ନମ୍ବର ଠିକ୍ ଅଛି। The Subarnarekha river is the largest river in Odisha. No, Subarnarekha ଆମର ଲାର୍ଜେଷ୍ଟ ନୁହଁ, ଆମର ମହାନଦୀ ହେଇଯିବ ଲାର୍ଜେଷ୍ଟ। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର ଓନ୍ଲି ୱାନ୍ ହିଁ ହେବ। ତ ଦେଖନ୍ତୁ, only one, option number B ହେଇଯିବ ୟାର କରେକ୍ଟ ଆନ୍ସର। ତାପରେ 24 ନମ୍ବର ଦେଖ। Consider the following district of Odisha. ସେ କ'ଣ କହିଛି ନା ବ୍ରାହ୍ମଣୀ ରିଭର ଫ୍ଲୋସ୍ କହିଛି। ତ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଆମର ବ୍ରାହ୍ମଣୀ ରିଭରଟା କ'ଣ ଫ୍ଲୋସ୍ ହେଉଛି? ତ 24 ନମ୍ବର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? Option number C, 1, 2, 3, ତିନିଟା ଯାହା ହେବ ଆମର ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, ଏ ତିନିଟା ଯାକ ଦେଇକି ଆମର ବ୍ରାହ୍ମଣୀ ରିଭର ଫ୍ଲୋସ୍ ହେଉଛି। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ଆଜି ଆମେ ସୁନ୍ଦର ସୁବର୍ଣ୍ଣରେଖା ଆଉ ବ୍ରାହ୍ମଣୀ ଉପରେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଯାହା ବି ଅଛି ସେଗୁଡ଼ାକୁ ଡିସ୍କସନ୍ କରିବା। ଯଦି ଆମ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।